ଖରା ଯେତିକି ବଢ଼ୁଛି, ତାତି ସେତିକି ବଢ଼ୁଛି। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଦେଖାଦେଲାଣି ଖରାର ତାତି। ମାର୍ଚ୍ଚ ମାସରୁ ଖରାର ପ୍ରକୋପ ଅନୁଭବ କଲେଣି ରାଜ୍ୟବାସୀ। ସେପଟେ ଲମତାପୁଟ ବ୍ଲକରେ ଷ୍ଟାଣ୍ଡପୋଷ୍ଟ ଅଚଳ ହୋଇ ପଡ଼ିଥିବାରୁ ପାଣି ପାଇଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ରିପୋର୍ଟ।
ଖରା ସାଙ୍ଗକୁ ତାତି, ରାଜ୍ୟବାସୀ ମାର୍ଚ୍ଚ ମାସରୁ ହିଁ ଅନୁଭବ କଲେଣି ଖରାର ପ୍ରକୋପ। ବ୍ଲକରେ ରହିଛି କିଛିଟା ନଳକୂପ ଏବଂ ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ସେ ବି ଅଛି ଅଚଳ। କିଛି ନଳକୂପରୁ ପାଣି ଆସୁଛି, କିନ୍ତୁ ସେତିକି ପର୍ଯ୍ୟାପ୍ତ ହୋଇପାରୁନି ସ୍ଥାନୀୟ ଲୋକଙ୍କୁ। ଅନ୍ୟପଟେ ସରକାରଙ୍କ ତରଫରୁ ଜଳଛତ୍ର ବା ଅନ୍ୟ କୌଣସି ପାନୀୟ ଜଳ ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟର ସ୍ଥାନୀୟ ଲୋକେ।
ଆଉ ଖରା ବି ଯେମିତି ହଉଛି ଯେ 11ଟା ସୁଦ୍ଧା ରୋଡରେ ଲୋକ ବାହାରି ପାରୁନାହାନ୍ତି, ଆଉ ରାସ୍ତାଘାଟ ପୁରା ସୁନସାନ ଲାଗୁଛି। ଆଉ କୋଉଠି ଜଳର ବ୍ୟବସ୍ଥା ବି ରୋଡ ଉପରେ କିଛି କରାଯାଇ ନାହିଁ।
ଆଜ୍ଞା, ଏଇଟା ତ କହିବାକୁ ଗଲେ ଗତ ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ଖରା ଅନୁଭବ କରାହଉଛି। ଲୋକମାନେ ନାହିଁ ନଥିବା ହଇରାଣରେ ପଡୁଛନ୍ତି। ଗତ ବର୍ଷ ଯେତିକି ଶୀତ ଥିଲା, ତାପରେ ଧୀରେ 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 ସେମାନେ ଖରାଟା ଏତେ ଅନୁଭବ କରୁନଥିଲେ, କିନ୍ତୁ ଏ ବର୍ଷ ଶୀତ ଛାଡ଼ିଲା ପରେ ଖରାଟା ବେଶୀରୁ ବେଶୀ ଜଣା ପଡୁଛି।
ମାସେ 2 ମାସ ପରେ ପାଣି ଟୋପାଟି ମିଳିବ ନାହିଁ ଗାଁ ଗହଳିରେ, ବହୁତ ହଇରାଣ ହେବେ ଲୋକମାନେ। ଏଇଟା ପ୍ରଶାସନ ଯଦି ଚାହିଁବେ ତ ଗଛ ତଳେ କିମ୍ବା ପଞ୍ଚାୟତ ମାନଙ୍କୁ ଚକମାନଙ୍କୁ ପାଣି ଦେଲେ ଟିକେ ରକ୍ଷା ପାଇବେ।
ଏପଟେ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଜଳଛତ୍ର ଏବଂ ଅଚଳ ନଳକୂପ ଗୁଡ଼ିକ ମରାମତି କରାଯିବ। ଦରକାର ପଡ଼ିଲେ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇ ଦିଆଯିବ ଏବଂ ଲୋକଙ୍କ ପାନୀୟ ଜଳ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ ବୋଲି ବିଡିଓ କହିଛନ୍ତି।
ଗାଁ ଗହଳିର ଲୋକମାନେ ଯେଉଁ ରାସ୍ତାଘାଟରେ ଚାଲି ଚାଲିକି ଯିବେ, ଏ ଏରିଆ ତ ପାଣି ଆକ୍ୟୁଟ୍ ଏରିଆ, ସେଥିପାଇଁ ଯେତେ ଶୀଘ୍ର ହେଇପାରେ ସେମାନେ ଜଳଛତ୍ର ଗୋଟେ ଗୋଟେ କରିବେ ଆଉ ଲୋକମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରିବେ।
ଲମତାପୁଟରୁ ଜଗତ ଜୀବନ କରିମଙ୍କ ରିପୋର୍ଟ, ଓଟିଭି।